ସଂଶୋଧନ ପରେ ବି ବହିରେ ରହିଲା ଭୁଲ। କେମିତି ପାଠ ପଢ଼ାଇବେ ଶିକ୍ଷକ? ଭୁଲ ପରେ ଭୁଲ। ପ୍ରଥମେ ପାଠ୍ୟପୁସ୍ତକରେ ମାଳମାଳ ଭୁଲ ଏବଂ ଏବେ ଶିକ୍ଷକମାନଙ୍କୁ ଦିଆଯାଇଥିବା ସଂଶୋଧନ ତାଲିକାରେ ବି ସାଂଘାତିକ ତ୍ରୁଟି। ଶିକ୍ଷକମାନଙ୍କୁ ଦିଆଯାଇଥିବା ସଂଶୋଧିତ ତାଲିକା ବା କରେନ୍ସି ସ୍ଲିପ୍ରେ ଭୁଲ ରହିବା ପରେ ଶିକ୍ଷକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। କେମିତି ପାଠ ପଢ଼ାଇବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସ୍କୁଲ ଖୋଲିଛି ସତ, ପାଠ ପଢ଼ିବାକୁ ପିଲା ବି ଆସୁଛନ୍ତି, ହେଲେ ବହିରେ ଥିବା ଏହି ବିଭ୍ରାଟ ଯୋଗୁଁ ଶିକ୍ଷାଦାନ ସମ୍ପୂର୍ଣ୍ଣ ବ୍ୟାହତ ହେଉଛି। ସେପଟେ ପାଠ୍ୟପୁସ୍ତକ ତ୍ରୁଟି ପଛରେ କେତେ ଅବହେଳା କରାଯାଇଛି ତାର ପ୍ରମାଣ ସାମ୍ନାକୁ ଆସିଛି। ଘରୋଇ ସଂସ୍ଥାକୁ ବହି ଛାପିବାକୁ ଦେଇ ଅଡ଼ୁଆ ଘେରକୁ ଆସିଛି ପାଠ୍ୟପୁସ୍ତକ ପ୍ରଣୟନ ଓ ପ୍ରକାଶନ ସଂସ୍ଥା ଟିବିପିଏମ୍। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠ୍ୟପୁସ୍ତକରେ ଥିବା ଭୁଲକୁ ନେଇ ବିବାଦ ଥମିବାର ନାଁ ଧରୁନି। ଆଶ୍ଚର୍ଯ୍ୟର କଥା ହେଉଛି, ସରକାର ଶିକ୍ଷକମାନଙ୍କ ପାଇଁ ଯେଉଁ ସଂଶୋଧିତ ତାଲିକା ବା କରେକ୍ସନ୍ ସ୍ଲିପ୍ ଜାରି କରିଥିଲେ, ସେଥିରେ ମଧ୍ୟ ରହିଛି ସାଂଘାତିକ ଭୁଲ। ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର 25 ନମ୍ବର ପୃଷ୍ଠାରେ ରହିଛି ବି ଏକ ଏକ୍ସପୋନେଣ୍ଟ ଫଙ୍କସନ୍। ଗଣିତର ସଂଶୋଧନ କରିବାକୁ ଯାଇ ପୁଣି ଏକ ଭୁଲ ସୂତ୍ର ଲେଖାଯାଇଛି। ଏହାକୁ ସଂଶୋଧନ କରିବାକୁ ଯାଇ ଯେଉଁ ସୂତ୍ରର ଉଲ୍ଲେଖ ରହିଛି, ତାହା ମଧ୍ୟ ଭୁଲ ବୋଲି ଜଣାପଡ଼ିଛି। ସଂଶୋଧିତ ତାଲିକାରେ ତ୍ରୁଟି ଆଦୌ ଗ୍ରହଣୀୟ ନୁହେଁ। ଏହା ପିଲାଙ୍କ ଭବିଷ୍ୟତ ସହିତ ଖେଳ ବୋଲି ଅଭିହିତ କରିଛନ୍ତି ଶିକ୍ଷାବିତ୍। ସଂଶୋଧନ ତାଲିକାର ତ୍ରୁଟି କେବଳ ଗଣିତରେ ସୀମିତ ନାହିଁ, ସାହିତ୍ୟ ବହିରେ ବି ଦେଖିବାକୁ ମିଳିଛି। ସାହିତ୍ୟ ବହିରେ ଥିବା ଗପ ଓ କବିତାଗୁଡ଼ିକ କେଉଁ ଲେଖକ ଲେଖିଛନ୍ତି, ସେମାନଙ୍କ ନାଁ ଉଲ୍ଲେଖ କରାଯାଇନି। ବିନା ପରିଚୟରେ ସାହିତ୍ୟିକମାନଙ୍କୁ ଅସ୍ତିତ୍ୱହୀନ କରିଦିଆଯାଇଛି। ତାଛଡ଼ା ଆଇନଗତ ଭାବେ ଏହା ବିରାଟ ଭୁଲ, କାରଣ ଲେଖକମାନଙ୍କ ସାହିତ୍ୟ କୃତିକୁ ବିନା ଅନୁମତିରେ ଛାପିବା କପିରାଇଟ୍ ଆଇନର ଉଲ୍ଲଂଘନ। ମୂଳ ଲେଖକମାନେ ଆଇନର ଆଶ୍ରୟ ନେବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ପାଠ୍ୟପୁସ୍ତକ ତ୍ରୁଟି ପଛରେ ଗଣଶିକ୍ଷା ବିଭାଗ ପକ୍ଷରୁ କେଉଁଭଳି ଅବହେଳା କରାଯାଇଛି, ତାର ଆଉ ଏକ ପ୍ରମାଣ ଲାଗିଛି, ଯାହା ପାଠ୍ୟପୁସ୍ତକ ପ୍ରଣୟନ ଓ ପ୍ରକାଶନ ସଂସ୍ଥା ଟିବିପିଏମ୍ ସରକାରୀ ପ୍ରେସରରେ ବହି ନ ଛପାଇ କଟକ ଓ ଭୁବନେଶ୍ୱର ଏକାଧିକ ଘରୋଇ ସଂସ୍ଥାକୁ ବହି ଛାପିବାକୁ ଦାୟିତ୍ୱ ଦେଇଥିବା ଜଣାପଡ଼ିଛି। ଭୁବନେଶ୍ୱରର ପାଉନିର, ମୟୂର, ରିକି, ପ୍ରମୋଟର ଗ୍ଲୋବାଲ ଭଳି ସଂସ୍ଥା ଏଭଳି ଭୁଲ କରିଥିବା ଜଣାପଡ଼ିଛି। ତେବେ ଗୋଟେ ପଟେ ଭୁଲ ବହି ଯୋଗୁଁ ପିଲାଙ୍କ ପାଠପଢ଼ା ଆଗକୁ ବଢ଼ିପାରୁନି, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାଲିଥିବା ତଦନ୍ତକୁ ନେଇ କୌଣସି ସ୍ପଷ୍ଟତା ମିଳୁନଥିବା ଚର୍ଚ୍ଚା ହେଉଛି। Bureau report, Singhanada news.